ବିଜେପି ଉଭୟ ଏକାଠି ହେଇଛନ୍ତି, ଏକାଠି ମିଶିଲେ କାଳେ ବଞ୍ଚିଯିବା ପାଇଁ, ତେଣୁ ସେମାନେ ଉଦ୍ୟମ କରୁଛନ୍ତି। ୱାନ୍ ଇଲେକ୍ସନ ୱାନ୍ ନେସନ ଗୋଟେ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକ ତ ସବୁ କଥାରେ ତାଙ୍କ ସହିତ ଅଛନ୍ତି। ସେମାନେ ତୁରନ୍ତ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି।
ଗେଞ୍ଜି ତୁ ପାଟି ପୁରା ଟାଣି ଟାଣି ଟାଣି।
ଏଇଥିପାଇଁ ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିବେ।
ପାଟିଟା।
ଏକମାତ୍ର ବିକଳ୍ପ ହିସାବରେ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବିଜୟ ହେବ, କଂଗ୍ରେସ ସରକାର କରିବ ଏବଂ କଂଗ୍ରେସ ଓଡ଼ିଶାରେ ମଧ୍ୟ ସରକାର କରିବ। ସେଥିପାଇଁ ଭୟଭୀତ ହେଇକି ସେ ନିଷ୍ପତ୍ତି କରୁଛନ୍ତି ତୁରନ୍ତ ନିର୍ବାଚନ କରିଦେବା।
ଯୋଉ କୁହାଯାଉଛି ଆନନ୍ଦପୁରରେ ଏତେ ବିଜେଡି ନେତା, ସେଇ ନେତାଙ୍କ ଭିତରେ ଫାଇଦା ମାରିପାରିବ କି କଂଗ୍ରେସ?
ବିଜେଡିର ନେତା ନାହାନ୍ତି, ସବୁ ଏଠୁ ଯାଇଛନ୍ତି, ଏଠି ପ୍ରଡକ୍ଟ ହେଇଛନ୍ତି କଂଗ୍ରେସରେ। ତା ପରବର୍ତ୍ତୀ ଅବସ୍ଥାରେ କିଛି ମୁନାଫା ଫାଇଦା କଣ୍ଟ୍ରାକ୍ଟ ପାଇଁ ଯାଇଛନ୍ତି, ବିଜେଡିରେ ଅଛନ୍ତି। ବିଜେଡି କୋଉଠୁ ଆସିଲା? ଏ ତ 20-25 ବର୍ଷର ଦଳ, ସେଠୁ ନେତା କୋଉଠୁ ଆସିଲେ? ମାନେ ବିଜେଡିର ନେତା କେହି ନାହାନ୍ତି, ମୁନାଫାଖୋର କଣ୍ଟ୍ରାକ୍ଟର ମାନେ ହଉଛନ୍ତି ତାଙ୍କ ନେତା। ତେଣୁ ସେମାନେ କୌଣସି ପରିସ୍ଥିତିରେ କୌଣସି ବାଟରେ ସେମାନେ ଲଢ଼ିପାରିବେ ନାହିଁ। ଏବଂ ଯେମିତି କାଲି ଗୋଟାଏ ଟାଇଗର ଦେଖିଥିଲେ ସୁର ରାଉତରାୟଙ୍କୁ, ଆଜି ଆଉ ଜଣେ ବିଧାନସଭାର ବଡ଼ ଟାଇଗର ଆଜି ଦେଖିଲେ ତାରାପ୍ରସାଦ ବାହିନୀପତି ବାଲୁକୁ। ସେଇଭଳିଆ ନେତାମାନେ ବିଧାନସଭାକୁ ଦଖଲ କରିବେ, ଓଡ଼ିଶାକୁ ଦଖଲ କରିବେ, ଶାସନ କଂଗ୍ରେସର।
ଆପଣ ଏଇନା କଂଗ୍ରେସ
ଶ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଇସ୍ପାତ କାରଖାନା କରିବା ପାଇଁ। ଏଇଠି ବାରମ୍ବାର ଶିଳାନ୍ୟାସ କରିଛନ୍ତି, ଇସ୍ପାତ କାରଖାନା ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରୁ ଗରିବ ଖଟିଖିଆ ମଜଦୁର ଚାଷୀ ମୁଲିଆ ଦାଦନ ଖଟିବା ପାଇଁ ହଜାର ହଜାର କୋଟି ଟଙ୍କା ଆଜି ପଡି ରହିଛି, ଖଣି ଖାଲ ବିକ୍ରି କରୁଛନ୍ତି।
ଏ ଭାଇ, କାହିଁକି ହଲଉଛ ରେ?
ସରକାର ବି ଚାଲିଛି। କେନ୍ଦୁଝର, କୋରାପୁଟ ଭଳି ଯୋଉ ଆଦିବାସୀ ଦଳିତ ଖଟିଖିଆ ମଜଦୁର ରହିଛନ୍ତି, ସେ ମାଇନ୍ସ ପଇସାରେ ଆଜି ନବୀନ ପଟ୍ଟନାୟକ ବାହା ବାହା
କେନ୍ଦୁଝରରୁ ବିଶେଷ କରିକି ପାଣ୍ଠିଟା ଯାଏ ଅଧିକ କେନ୍ଦୁଝର,
ଅଧିକ, ବିଶେଷ କରି କେନ୍ଦୁଝର ଜିଲ୍ଲାରୁ ବହୁତ ପାଣ୍ଠି ଯାଇଛି।
କିନ୍ତୁ କେନ୍ଦୁଝର ବିକାଶ ହେଇପାରୁନି, ଏଇଟା ମୂଳ ଲକ୍ଷ୍ୟ।
କେନ୍ଦୁଝର ବିକାଶ ହଉନି, ଏଇଟା ଜନସାଧାରଣ ବୁଝିବା ଦରକାର। ଏଇଠି ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ସମୟରେ ହେଇଛି। ଏବଂ ତମେ କହିବ ଲୋକ ମତେ ରାସ୍ତାଘାଟ କଥା, ଇଏ କା ବାପା ପୈତୃକ ସମ୍ପତ୍ତି ରାସ୍ତାଘାଟ ତିଆରି କଲେ? ସାରା ଭାରତ ଦେଶରେ ରାସ୍ତାଘାଟ କେନ୍ଦ୍ର ଯେତେବେଳେ ମନମୋହନ ସିଂହର ସରକାର ଥିଲା ସେତେବେଳେ ଆରମ୍ଭ ହେଇଛି ରାସ୍ତାଘାଟ କାମ ଚାରିଆଡେ।
ଟିକେ ଉପରକୁ ଟେକିଦିଅ, ଟାଣି।
ବିଜେଡି ସବୁ ସ୍ଥାନରେ ସବୁଜ ରଙ୍ଗ କରୁଛି, ଏମିତିକି ସ୍କୁଲ ଛାତ୍ରଛାତ୍ରୀଙ୍କର ବି ଡ୍ରେସ ରଙ୍ଗ ସବୁଜ କରିଦେଲାଣି।
ତାଙ୍କ ରଙ୍ଗ ବିଜୁ ଜନତା ଦଳର ସବୁ ରଙ୍ଗ କରିସାରିଲେଣି। ସ୍କୁଲ, କଲେଜ, ଅଫିସ, ଷ୍ଟୁଡେଣ୍ଟ ମାନଙ୍କର ଡ୍ରେସ କୋଡ ସବୁ ତାଙ୍କ ରଙ୍ଗ କରିସାରିଲେଣି। ଏ ରଙ୍ଗ ଫିକା ପଡିଗଲାଣି। ରଙ୍ଗ କରି କରି ତାଙ୍କ ରଙ୍ଗ ଫିକା ପଡିଯିବ, ଲାଷ୍ଟ ରଙ୍ଗ ଉଡିଯିବ। ଏଇ କେହି ତାକୁ ରଖିପାରିବେନି। ଜଗନ୍ନାଥ ତାଙ୍କୁ ଉଡେଇଦେବେ।
ଆଗକୁ ଇଲେକ୍ସନ ଆସୁଛି, କଂଗ୍ରେସ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବ? ଆଉ
ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ। ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ, ଏ ଆୱାଜ କଂଗ୍ରେସ ଦଉଛି। ନିଶ୍ଚିତ ଭାବରେ ଏ ଆୱାଜ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଲୋକ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ବିଜୁ ଜନତା ଦଳକୁ ଭୋଟ ଦେଲେ ବିଜେପି ଦେଲା ଭଳି, ବିଜେପି ଭୋଟ ଦେଲେ ବିଜୁ ଜନତା ଦଳ।
କଂଗ୍ରେସ କହୁଛି, ଏ କଂଗ୍ରେସ ଅଭିଯୋଗ ଅନୁସାରେ ବିଜେଡି ଏବଂ ବିଜେପି ଟଙ୍କା ବାଣ୍ଟିକି ଭୋଟ
ଏଥର ଟଙ୍କା ବାଣ୍ଟିଲେ ବି ଆଉ କାମ କରିବନି। ଲୋକ ମନସ୍ଥ କରିସାରିଲେଣି କଂଗ୍ରେସ ଦଳକୁ ବିଜୟ କରିବା ପାଇଁ।
ପାଖାପାଖି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେତେ ଭୋଟ ଆଗେଇବ ବୋଲି ଆପଣ ଅନୁମାନ କରିଛନ୍ତି?
ମିନିମମ୍ 20,000 ଭୋଟରେ ଆଗେଇବ।
ଧନ୍ୟବାଦ।
ଆଜି ବ୍ଲକ ଠାରୁ ବିଜୁ ଜନତା ଦଳ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁ କେନ୍ଦ୍ରରେ ଶାସନ କରୁଛି, ଭାରତବର୍ଷକୁ ଯେଉଁ ଲୁଟ୍ କରିଦେଲାଣି, ବିକ୍ରି କରିଦେଲାଣି, ଅଦାନୀ ଅମ୍ବାନୀ ହାତରେ ବିକ୍ରି ହେଇଗଲାଣି ଭାରତବର୍ଷ। ଏୟାରପୋର୍ଟଠୁ ଆରମ୍ଭ କରିକି ପୋର୍ଟ ପର୍ଯ୍ୟନ୍ତ ଏବଂ ରେଲୱେ ଷ୍ଟେସନଠୁ ଆରମ୍ଭ କରିକି ଭାରତବର୍ଷର ସୀମା ପର୍ଯ୍ୟନ୍ତ ଯେଭଳି ଭାବରେ ଅସୁରକ୍ଷିତ ଆଜି ସୀମା, ଚାଇନା 1000 କିଲୋମିଟର ଭାରତ ଭିତରକୁ ପଶି ଆସିଲାଣି ଏବଂ ନରେନ୍ଦ୍ର ମୋଦି ଏକ ଅସମଝର ସୌଦାଗର, ବିଛୁଆ, ଏବଂ ସିଏ ଆଜି ଭାରତବର୍ଷ ଲୋକଙ୍କୁ ଯେଉଁ ମିଥ୍ୟା କଥା କହୁଥିଲେ, ଆଜି ପ୍ରମାଣିତ ହେଇଛି ଯେ ନରେନ୍ଦ୍ର ମୋଦିଙ୍କର ଶାସନ ସରକାର ଦେଶରେ ଚଳିବ ନାହିଁ।
ଏ ଟିକେ ଭାଇ, ମାଇକଟା ବନ୍ଦ କରିବ କହିଲ।
ଏବଂ ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକ 24 ବର୍ଷ ଯେଉଁ ମିଥ୍ୟା ପ୍ରତାରଣାରେ ଓଡ଼ିଶା ରାଜ୍ୟକୁ ଭୂଲୁଣ୍ଠିତ କରିଛନ୍ତି, ଏଠି କହିଥିଲେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କରିବ କେଉଁଝରରେ, ଲୁହାପଥର ସମୁଦାୟ ଓଡ଼ିଶା ଲୁହାପଥର କେଉଁଝର ସୁନ୍ଦରଗଡ଼, ତାକୁ ନେଇ କେନ୍ଦ୍ରାପଡ଼ାରେ କରିବାର ନିଷ୍ପତ୍ତି କରିଛି। ଏବଂ ନାରୀ ନିର୍ଯାତନାରେ ସୀମା ଟପିଗଲା ଭାରତବର୍ଷର ମଣିପୁର। ନବୀନ ବାବୁ ନାରୀକୁ ସୁରକ୍ଷା ଦେବା ପାଇଁ କହିକି ନବୀନ ବାବୁ ପାର୍ଲାମେଣ୍ଟର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ କରି ବିରୋଧ କରିଛନ୍ତି ପାର୍ଲାମେଣ୍ଟ ଭିତରେ, ଯାହା ବିରୋଧୀ ଦଳ ଆଣିଥିଲା ମଣିପୁର ବାବଦରେ। ଏଠି ନାରୀ ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ଦାଦନ କରିବା ପାଇଁ ଯୁବକମାନେ ଯାଉଛନ୍ତି ବିଦେଶକୁ, ଏଠି ଚାକିରି ନାହିଁ। ବର୍ଷକୁ 2 ଲକ୍ଷ ଚାକିରି, 24 ବର୍ଷରେ 48 ଲକ୍ଷ ଚାକିରି ପାଇବା ତ ଦୂରର କଥା। କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଘୋଷଣା କରୁଛନ୍ତି, କିଛି ଦିନ ପରେ ସେ ପିଲା ସମସ୍ତ ବେକାର ହେଇଯାଉଛନ୍ତି। ଅପରପକ୍ଷରେ ଭାରତବର୍ଷରେ ବର୍ଷକୁ 2 କୋଟି ଚାକିରି ନରେନ୍ଦ୍ର ମୋଦି କହିଥିଲେ, 2 ବର୍ଷ ପ୍ରାୟ 9 ବର୍ଷ ଭିତରେ 18 କୋଟି ଚାକିରି ମିଳିବା କଥା, ତାହା ବି ସମ୍ଭବ ନୁହେଁ। ଏ ସବୁ କଥାକୁ ନେଇକି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଏ ସରକାରକୁ, ରାଜ୍ୟ ସରକାରକୁ ବରଖାସ୍ତ କରିବା ପାଇଁ ଦାବିପତ୍ର ଦେଇଛୁ। ତାକୁ ଯଦି ଠିକଣା ବାଟରେ ବିଚାର ନ ହୁଏ, ସରକାର ଏକୁ ଠିକଣା ବାଟରେ ରାସ୍ତାକୁ ନ ଆଣନ୍ତି, ତାହେଲେ ଆନ୍ଦୋଳନ ଲାଗି ରହିବ, ଜାରି ରହିବ, ଚାଲୁ ରହିବ ଏବଂ ଗୋଟାଏ ପରେ ଗୋଟାଏ ଆନ୍ଦୋଳନ ହେବ, ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ଏବଂ ଭାରତବର୍ଷରୁ ନରେନ୍ଦ୍ର ମୋଦି ସରକାରକୁ, ବିଜେଡି ସରକାରକୁ, ବିଜେପି ସରକାରକୁ ଆମେ ନ ହଟେଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହିବ।